ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଉପରେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ARI ଉପରେ ଆମେ ଡିସ୍କସନ୍ କରିବା। ARIରେ ଆମେ ଜବ୍ ପ୍ରୋଫାଇଲ୍ ସବୁ ଜିନିଷ ଜାଣିବା। ARIର କ'ଣ ରହୁଛି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରର ଆପଣଙ୍କର ଜବ୍ ପ୍ରୋଫାଇଲ୍ ବିଷୟରେ ଜାଣିବା, ପୋଷ୍ଟିଂ କେମିତି ରହୁଛି ଆଉ ସ୍ୟାଲେରୀ ଷ୍ଟ୍ରକ୍ଚର ଆପଣଙ୍କର କ'ଣ ରହୁଛି, ପ୍ରମୋସନ୍ କଥା ଜାଣିବା, ମେରିଟ୍ ଆଉ ଡିମେରିଟ୍, ଏସବୁ ଆପଣଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଆଉ କୌଣସି ଭିଡ଼ିଓର ଜରୁରତ ହିଁ ପଡ଼ିବନି, କାରଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ୱେରେ ଆପଣଙ୍କୁ ଏକ୍ସପ୍ଲେନେସନ୍ କରିକି ବୁଝେଇବି, ବୁଝିଲେ? ଚାଲନ୍ତୁ ପ୍ରଥମେ ଦେଖିବା ୟାର ଜବ୍ ପ୍ରୋଫାଇଲ୍ କଥା। ଦେଖନ୍ତୁ, ଜବ୍ ପ୍ରୋଫାଇଲ୍ ଆପଣଙ୍କର ଇଏ କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି? ଆପଣଙ୍କର ଇଏ ଯାଉଛି ଆପଣଙ୍କର ରେଭିନ୍ୟୁ ଆଉ ଡିଜାଷ୍ଟର ଡିପାର୍ଟମେଣ୍ଟ ଅଣ୍ଡରରେ ଇଏ ଆପଣଙ୍କର ଯାଉଛି। ଆଉ ଗ୍ରୁପ୍ ସି ପୋଷ୍ଟ ଆପଣଙ୍କର, ଆପଣ ଜାଣିଥିବେ, ଆଗରୁ ଇନିସିଆଲ ଆପଏଣ୍ଟ ଥିଲା, ବର୍ତ୍ତମାନ କିନ୍ତୁ ରେଗୁଲାର ସବୁ ହେଇଯାଇଛି। ଗ୍ରେଡ୍ ପେ କଥା ଯଦି କହିବା, 1900 ଗ୍ରେଡ୍ ପେ ଆପଣଙ୍କୁ ମିଳିବ ଲେବୁଲ୍ 4 ଅନୁସାରେ। ପେ ବ୍ୟାଣ୍ଡ ଆପଣଙ୍କର 5200ରୁ 20,200 ଆପଣଙ୍କର ରହୁଛି। ଆପଣଙ୍କର ଇଏ କ'ଣ desk job plus field job। ଆପଣଙ୍କୁ ଅଫିସରେ ବି କାମ କରିବାକୁ ପଡ଼ିବ ଆଉ ଫିଲ୍ଡକୁ ବି ଭିଜିଟ୍ କରିବା ପାଇଁ ବେଳେବେଳେ ଯିବାକୁ ପଡ଼ିବ, କାରଣ ଆପଣଙ୍କ କାମଟା ହିଁ ସେଇଭଳିଆ। ଆପଣ କାହା ଅଣ୍ଡରରେ ନା ଆର୍ଆଇଙ୍କୁ ଆସିଷ୍ଟ କରିବା ପାଇଁ ଅଛନ୍ତି, ତ ଆର୍ଆଇ ଆପଣଙ୍କୁ କହିବେ କୌଣସି ଫିଲ୍ଡ ଭିଜିଟ୍ କରିବା ପାଇଁ। ତେଣୁ ଆପଣଙ୍କୁ ଫିଲ୍ଡ ୱାର୍କ ସହିତ ଡେସ୍କ ୱାର୍କ ବି ମଧ୍ୟ କରିବାକୁ ପଡ଼ିବ। ଚାଲନ୍ତୁ ତାପରେ ଦେଖିଦେବା ପୋଷ୍ଟିଂ କଥା। ଦେଖନ୍ତୁ, ପୋଷ୍ଟିଂ ଆପଣଙ୍କର ଇଏ ଡିଷ୍ଟ୍ରିକ୍ଟରେ ହିଁ ହୁଏ। କେଉଁଠି ହୁଏ ନା ଆପଣଙ୍କର ଆର୍ଆଇ ସାର୍କେଲ ଥାଏ, ଆପଣଙ୍କର ସାର୍କେଲ ଥାଏ, ଆପଣଙ୍କର ତହସିଲ ଅଣ୍ଡରରେ ଗୁଡ଼ାଏ ସାର୍କେଲ ଥାଏ। ଏଇ ସାର୍କେଲରେ ଯେଉଁ ଅଫିସ୍ ଥାଏ, ଆପଣ ସେଇଠି ARI ହିସାବରେ କାମ କରନ୍ତି ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ହିସାବରେ କାମ କରନ୍ତି, ବୁଝିହେଲା କି? ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟ ଭିତରେ ହିଁ ପୋଷ୍ଟିଂ ମିଳେ। ଆଉ ଆପଣଙ୍କର ଯେଉଁ ଟ୍ରାନ୍ସଫର୍ ହୁଏ ନା, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ପୋଷ୍ଟେଡ଼ ଆପଣ ଥିବେ, ସେ ଡିଷ୍ଟ୍ରିକ୍ଟ ଭିତରେ ହିଁ ହେବ, ବୁଝିହେଲା କି? ତ ଆପଣଙ୍କୁ କହିପାରିବେ ଇଏ ବଢ଼ିଆ ପୋଷ୍ଟ ଆପଣଙ୍କର। ଯଦି ଆପଣଙ୍କ ଓନ୍ ଡିଷ୍ଟ୍ରିକ୍ଟରେ ତ ନିହାତି ଭାବରେ ପୋଷ୍ଟିଂ ହେବ, ଆଉ ଟ୍ରାନ୍ସଫର୍ ବି ଦେଖନ୍ତୁ ଘର ପାଖରେ ବି ହେଇଯାଇପାରେ, ବୁଝିଲେ? ଆପଣ ଯଦି ବି ଇନିସିଆଲି ଆପଣଙ୍କର ମେରିଟ୍ ଲିଷ୍ଟ ଅନୁଯାୟୀ ଆପଣ କୌଣସି ଟିକେ ଦୂର ଜାଗାରେ ପୋଷ୍ଟିଂ ହେଇଯାଉଛନ୍ତି, ତ ଆପଣଙ୍କୁ ନିହାତି ଭାବରେ ପାଖକୁ ଟ୍ରାନ୍ସଫର୍ ହେଇଯିବ ପରବର୍ତ୍ତୀ ମୁହୂର୍ତ୍ତରେ। ତ ଇଏ ଗୋଟେ ବେନିଫିଟ୍ ଆପଣମାନଙ୍କ ପାଇଁ ହେଇପାରିବ। ୱାର୍କ ପ୍ରେସର କଥା ଯଦି କହିବା, ଦେଖନ୍ତୁ, moderate to high work pressure ନିହାତି ଭାବରେ ରହିବ। ଆଉ ଆପଣ ଆସିଷ୍ଟାଣ୍ଟ କରିବେ ଆର୍ଆଇଙ୍କୁ ବା ଆସିଷ୍ଟ କରିବେ, ସାହାଯ୍ୟ କରିବେ, ତାଙ୍କ କାମରେ ସବୁ ସହାୟକ ହେବେ। ଅଫିସ୍ ରେକର୍ଡ଼ ମଧ୍ୟ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ, ବୁଝିଲା କି? ଆଉ ଆପଣ ଜାଣିଥିବେ, ପାଉତି ଫାଉତି କାମ ବି ଏସବୁ ବି କରିବାକୁ ପଡ଼ିବ। ଲୋକମାନେ ଯଦି ଆସନ୍ତି ରେଭିନ୍ୟୁ, ଆପଣଙ୍କୁ ରେଭିନ୍ୟୁ ତାଙ୍କୁ କାଟିବାକୁ ପଡ଼ିବ, ତାଙ୍କର ଲ୍ୟାଣ୍ଡ ରେଭିନ୍ୟୁ କଥା। ଆପଣଙ୍କ ଲ୍ୟାଣ୍ଡ ଭେରିଫିକେସନ୍ କରିବାକୁ ପଡ଼ିବ। ଆର୍ଆଇ ଆପଣଙ୍କୁ ଯଦି ଅର୍ଡ଼ର ଦିଅନ୍ତି, ଆପଣ ଭେରିଫିକେସନ୍ କରିବେ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପ୍ରୋଟେକ୍ସନ୍ କ'ଣ ନା ଯଦି କୌଣସି ଗୋଟିଏ ଲୋକ ଆପଣଙ୍କର କାହା ମାନେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ ଜବରଦସ୍ତି ମାଡ଼ି ବସିଛି ବେଆଇନ ଭାବରେ, ତ ତାକୁ ଯଦି କୌଣସି ଲୋକ ଆସିକି ରିପୋର୍ଟ କରେ କି ସାର୍, ଏଇ ଲୋକଟି ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାକୁ ମାଡ଼ି ବସିଛି, ତ ସେଇଟାକୁ ଆକ୍ଚୁଆଲି ଭେରିଫାଏ କରିବ କି ଆର୍ଆଇ? ନା ଆର୍ଆଇ କାହାକୁ ପଠେଇବ ନା ARIକୁ ପଠେଇବ କି ଯାଅ ତୁମେ ଆକ୍ଚୁଆଲି ଭେରିଫିକେସନ୍ କରିକି ଦେଖ, ଆକ୍ଚୁଆଲି ସେ ଯେଉଁଟା କହୁଛନ୍ତି ସେଟା ଠିକ୍ କି ଭୁଲ। ତ ARI ଆସିକି ଭେରିଫିକେସନ୍ କରିକି ତାପରେ ସେ ଆର୍ଆଇ ପାଖରେ ଖବର ଦିଏ, ଆର୍ଆଇ ଗୋଟେ ନୋଟିସ୍ ଦିଏ, ବୁଝିଲେ? ତ ଇଏ ହେଉଛି ଗୋଟେ କଥା। ଇଏ କାମ ଆପଣଙ୍କୁ ମଧ୍ୟ କରିବାକୁ ପଡ଼ିବ। ତ କିଛି ସ୍ପେଶିଆଲ କେସ୍ ଥାଏ ମଧ୍ୟ, ଯେଉଁଟାରେ କି ଭେରିଫିକେସନ୍ କରିବାକୁ ପଡ଼େ। ଆଉ ଅଫିସ୍ ୱାର୍କ ତ ନିହାତି ଭାବରେ ରହିଛି, ଯେମିତି କହିଲି, ପାଉତି କାଟିବା କିମ୍ବା କୌଣସି ରେକର୍ଡ଼କୁ ମେଣ୍ଟେନ୍ କରିବା, ରେକର୍ଡ଼କୁ ସାଇତିକି ରଖିବା। ଆଉ ଯଦି କୌଣସି ଲୋକ ଆସିକି ଗୋଟେ ଡକୁମେଣ୍ଟ ଆପଣଙ୍କର ମାଗୁଛି, ଯେ ଗୋଟେ ପଟ୍ଟା ଚେକ୍ କରିବା ପାଇଁ ମାଗୁଛି କିମ୍ବା କୌଣସି ବି ଜିନିଷ, ଏ କାମ ହେଉଛି ଆପଣଙ୍କର ARIର। ତ ନିହାତି ଭାବରେ ଟିକେ ଜବ୍ ପ୍ରେସର ରହୁଛି ଏଠି, ବୁଝିହେଲା କି? ତାପରେ ପ୍ରମୋସନ୍ କଥା ଯଦି କହିବା, ଆପଣ କେଉଁଠି ପୋଷ୍ଟିଂ ହେଉଛନ୍ତି ARI ହିସାବରେ? କେଉଁଠି? 1900 ଗ୍ରେଡ଼ ପେ, 1900 ଗ୍ରେଡ଼ ପେ। ତାପରେ ଆପଣ ଆର୍ଆଇ ହେଇଯିବେ, ଆର୍ଆଇ ହେଇଯିବେ ଆପଣଙ୍କର 4200 ଗ୍ରେଡ଼ ପେ ବା ଲେବୁଲ୍ 9 କଥା। ତାପରେ ସୁପରଭାଇଜର ଆପଣ ହେଇଯିବେ ଲେବୁଲ୍ 10, ତ ଇଏ ଆପଣଙ୍କର 4600 ଗ୍ରେଡ଼ ପେ। ତ ଏଇଠି ମୋଷ୍ଟଲି ଆପଣ ରିଟାୟାର୍ଡ଼ ହେଇଯିବେ, ବୁଝିଲେ? ଏଇଠି ମୋଷ୍ଟଲି ଆପଣ ରିଟାୟାର୍ଡ଼ ହେଇଯିବେ। ଯଦି ଆଗକୁ ଯିବେ, ଆଗକୁ ମେ ବି ନ ଯାଇପାରନ୍ତି, ବଟ୍ ଏତିକି ପ୍ରମୋସନ୍ ତ ଆପଣ ନିହାତି ଭାବରେ ନେଇପାରିବେ, ବୁଝିହେଲା କି? ଯଦି ଆପଣ କୌଣସି ଡିପାର୍ଟମେଣ୍ଟ ଏକ୍ଜାମ୍ ଏସବୁ ଦେଇକି ଆପଣ ଯାଇପାରିବେ, ତ ବହୁତ ଭଲ କଥା। ଆପଣ ଆରାମସେ ଆଡ଼ିସନାଲ୍ ତହସିଲଦାର ପର୍ଯ୍ୟନ୍ତ ମଧ୍ୟ ଯାଇପାରିବେ, ଆଡ଼ିସନାଲ୍ ତହସିଲଦାର ପର୍ଯ୍ୟନ୍ତ, ବୁଝିହେଲା? ଇଏ ରହିଲା।
ଆଉ ଗୋଟେ ଜିନିଷ ଆପଣ ଜାଣିଛନ୍ତି, ଆପଣ ଯେତେବେଳେ ଜବ୍ କରିବେ ତ କାମ ତ ଆପଣ ଶିଖିନଥିବେ, ତ ଆପଣଙ୍କୁ 45 ଦିନର ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ, ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରଶିକ୍ଷଣ କେନ୍ଦ୍ର ଅଛି, ତାଲିମ କେନ୍ଦ୍ର ଅଛି, ଆପଣଙ୍କୁ ସେଇଠି ଟ୍ରେନିଂ ଦିଆଯିବ। ସାଲେରୀ କଥା ଯଦି କହିବା, ଦେଖନ୍ତୁ, ଗ୍ରୁପ୍ ସି ଜବ୍ କହିଥିଲି ଆପଣଙ୍କୁ, 1900 ଗ୍ରେଡ୍ ପେ ଲେବୁଲ୍ 4 ଆଉ ପେମେଣ୍ଟ ରହୁଛି 5200ରୁ 20,200। ବେସିକ୍ କଥା ଯଦି କହିବା, 19,900 ଆପଣଙ୍କୁ ମିଳିଲା। ଆପଣଙ୍କୁ 38% ମିଳିଲା ଡିଏ, ଡିଅରନେସ୍ ଆଲାଉନ୍ସ ବା ମହଙ୍ଗା ଭତ୍ତା। ଟିଏ ଆଉ ଅଦର ମିଳିଲା 2000 ଟଙ୍କା। ଇଏ ଅଦର ଆଲାଉନ୍ସେସ୍ ଯେଉଁ ରହିଛି, ମୁଁ ତାକୁ 2000 ଟଙ୍କା ହିସାବରେ ଟିଏ ରହିବ। ଟ୍ରାନ୍ସପୋର୍ଟ ଆଲାଉନ୍ସ, ଆପଣ ଯେଉଁ ଭିଜିଟ୍ କରିବେ ତା ପାଇଁ ତ ପୁଣି ଆପଣଙ୍କୁ ଖର୍ଚ୍ଚ ଦରକାର ନା ନାହିଁ? ଇଏ ଆପଣଙ୍କର ଗ୍ରସ୍ ଟୋଟାଲି ବନିଯାଉଛି ଆପଣଙ୍କର 28,562। କେତେ? 28,562 ଆପଣଙ୍କର ବନିଯାଉଛି। ଡିଡକ୍ସନ୍ ହେବ ବେସିକ୍ ପ୍ଲସ୍ ଡିଏର 10%। ଆପଣଙ୍କର ବେସିକ୍ ପ୍ଲସ୍ ଡିଏର 10% ଆପଣଙ୍କର ଡିଡକ୍ସନ୍ ହେବ। ଆପଣଙ୍କର ଡିଡକ୍ସନ୍ କେତେ ତାହେଲେ ହେଲା? 28,562ରୁ 2656 ଟଙ୍କା ଡିଡକ୍ଟ ହେଲା, ବୁଝିଲେ? ଆଉ 200 ଟଙ୍କା ମେ ବି କଟିପାରେ ପ୍ରଫେସନାଲ୍ ଟ୍ୟାକ୍ସ। ତ ମୁଁ ଗୋଟେ ଏରାଉଣ୍ଡ ଗୋଟେ ମୋଟା ମୋଟା ଆପଣଙ୍କୁ ହିସାବ ଦେଉଛି, ବୁଝିଲେ କି? ତ ଇଏ ଆପଣଙ୍କର ନେଟ୍ ସାଲାରୀ। ଇଏ ଆପଣଙ୍କର ନେଟ୍ ସାଲାରୀ ଆପଣଙ୍କର କେତେ? 25,000ରୁ 906 ଟଙ୍କା, ମାନେ 26,000 ପାଖାପାଖି ଆପଣଙ୍କର ନେଟ୍ ସାଲାରୀ। ତ ଇଏ ରହିଲା କଥା। ଓନ୍ ଡିଷ୍ଟ୍ରିକ୍ଟ ପୋଷ୍ଟିଂ କହିପାରିବା ଆମେ। ଓନ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ନିହାତି ଭାବରେ ହେଇପାରିବ। ଆପଣଙ୍କ ପାଖ ତହସିଲରେ ମଧ୍ୟ ହେଇପାରିବ, ହେବାର ସମ୍ଭାବନା ଅଛି, ଯଦି ଆପଣ ଭଲ ର୍ୟାଙ୍କ ଆଣୁଛନ୍ତି। ରେସପେକ୍ଟ ତ ନିହାତି ଭାବରେ ଅଛି। ଏକ୍ସଟ୍ରା ମନି ଆପଣଙ୍କୁ ମିଳିବ। ଏକ୍ସଟ୍ରା ମନି ମିନ୍ସ ଆପଣଙ୍କୁ କୌଣସି ଜାଗାରେ ଇନସେଣ୍ଟିଭ୍ ବି ମିଳେ ଆପଣ ଯଦି କୌଣସି ଫିଲ୍ଡ ଭିଜିଟ୍ କରୁଛନ୍ତି। ବଟ୍ ଆପଣ ଯଦି ପଇସା ନେବା, ଲାଞ୍ଚ ଫାଞ୍ଚ ନେବା କରିବେ ନାହିଁ। କଲେ ବି ମେ ବି କରନ୍ତୁନି ଆକ୍ଚୁଆଲି, କାହିଁକିନା ୟାର ତ ଏତେ ସେମିତି ନାହିଁ ଯେ ଅମିନ ଯେଉଁ ଭଳିଆ ମୁଁ କହିଲି ଆପଣଙ୍କୁ, କୌଣସି ଲ୍ୟାଣ୍ଡ ଯଦି ଆପଣ ମାପିବାକୁ ଯାଉଛନ୍ତି, ସେଠି ଭୁଲଭାଲ ମାପି ଦେଉଛନ୍ତି, ଆପଣ ଟଙ୍କା 2000 ନେଇକି ଆଣିକି ମାପିଦେଲେ ଭୁଲ, ବଟ୍ ସେ ଯେଉଁ ଦୁଇ ଜଣ ସଫର ହେଲେ ଲାଇଫ୍ ସାରା। ବଟ୍ ଏଠି ତ ସେମିତି କିଛି ନାହିଁ। ବଟ୍ ଆପଣ କାହିଁକି ଲାଞ୍ଚ ନେବେ? ଆପଣଙ୍କୁ ସରକାର ସଫିସିଏଣ୍ଟ ଦରମା ଦେଉଛି ୟାର, ବୁଝିଲେ? ସୋ ଲାଞ୍ଚ ନେବା ଦରକାର ହିଁ ନାହିଁ। ଖାଅ ପିଅ ବିନ୍ଦାସ ରୁହ। ହଁ, ତାପରେ ଏକ୍ସଟ୍ରା ମନି କଥା କହିଲି। ଗୁଡ୍ ପ୍ରମୋସନ୍ ଆପଣଙ୍କୁ ନିହାତି ଭାବରେ ମିଳିବ। ଆପଣଙ୍କର ହାଇ ୱାର୍କ ପ୍ରେସର୍ ରହିବ। ଇଏ ମୁଁ ୟାର ଡିମେରିଟଟା ଇଏ ହେଉଛି, ବୁଝିଲେ? ତ ଇଏ ଥିଲା ଆପଣଙ୍କର ARI ଉପରେ ଗୋଟେ ଭିଡ଼ିଓ। ନେକ୍ସଟ ଭିଡ଼ିଓ ମୁଁ ଆଣିବି ଆପଣଙ୍କର ARI ଅମିନର ପୁରା କମ୍ପାରିଜନ୍ ଭିଡ଼ିଓ ଇଏ ଆସିବ। ତାପରେ ଆର୍ଆଇର ଭିଡ଼ିଓ ମୁଁ ଆଣିବାକୁ ଟ୍ରାଏ କରିବି। ଆର୍ଆଇ ଉପରେ ଭିଡ଼ିଓ କମ୍ପ୍ଲିଟ୍ ଡିଟେଲ୍ସ ତାର ମୁଁ ଆପଣଙ୍କୁ ଦେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଜଣାନ୍ତୁ କମେଣ୍ଟରେ ଭିଡ଼ିଓଟି କେମିତି ଲାଗିଲା। ଜୟ ହିନ୍ଦ, ବନ୍ଦେ ମାତରମ୍।